ଦିନକୁ ଦିନ ଅଶାନ୍ତ ହେଉଛି କୋଲକାତା। ଏପଟେ ଆକ୍ସନ ମୁଡ୍ରେ ରାଷ୍ଟ୍ରପତି। ହଟିବ ମମତାଙ୍କ ଶାସନ, ଲାଗିବ ପ୍ରେସିଡେଣ୍ଟ ରୁଲ୍। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ଗୃହମନ୍ତ୍ରୀଙ୍କୁ ଭେଟିଲେ ପଶ୍ଚିମବଙ୍ଗ ରାଜ୍ୟପାଳ। କୋଲକାତାରେ ମହିଳା ଡାକ୍ତରଙ୍କ ସହ ଯେଉଁ ଲୋମ ଟାଙ୍କୁରା ଘଟଣା ଘଟିଗଲା, ତାକୁ ନେଇ ସମସ୍ତ ଦେଶର ନାଗରିକ ରାଗ ଜର୍ଜରିତ ହୋଇ ରହିଛନ୍ତି। କୋଲକାତା ଅଶାନ୍ତି ବଢ଼ିବାରେ ଲାଗିଛି। କୋଲକାତାରେ ରାଷ୍ଟ୍ରପତି ଶାସନ ଲଗାଇବାକୁ ଦାବି ହେଲାଣି, କାରଣ ଏହା ଦୁଷ୍କର୍ମ ଘଟଣା, ଯାହା ସିଧାସଳଖ ଜଣେ ମେଡିକାଲ ପ୍ରଫେସନାଲର ସାଧାରଣ ମଣିଷ ତ ସମ୍ବେଦନ ସହିତ ଜଡ଼ିତ। ନହେଲେ ରାଜନୀତି ସହ ରାଜନୈତିକ ଲୋକଙ୍କ ଜୀବନ ନେବାର ଲମ୍ବା ସୂଚୀ ରହିଛି। ହେଲେ ଏବେ ପ୍ରଶ୍ନ ଆସୁଛି କି ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଲଗାଇବା କ'ଣ ଏତେ ସହଜ? ଏହାର କିଛି ନିୟମ କାନୁନ ରହିଛି କି? ସମ୍ବିଧାନର ଆଇନ ଏ ବିଷୟରେ କ'ଣ କହିଛି? ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ, ପଶ୍ଚିମବଙ୍ଗରେ ପଞ୍ଚାୟତଠୁ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ହିଂସାଜନିତ ଖବର ସାମ୍ନାକୁ ଆସେ। ଅନେକ ଭୟାନକ ଭୟାନକ ଭିଡ଼ିଓ ଓ ଫଟୋ ସାମ୍ନାକୁ ଆସେ। କିଏ କେତେବେଳେ ବିଚ୍ ରାସ୍ତାରେ ନିର୍ଦ୍ଦୟ ଓ ନିର୍ଭୟ ହୋଇ ମହିଳାଙ୍କୁ ଟାଣି ଆଣି ପିଟେ, ଏହାକୁ ନେଇ ରାଜନୈତିକ ପ୍ରତିକ୍ରିୟା ତ ଆସେ, କିନ୍ତୁ ପରିସ୍ଥିତି ଯାହାକୁ ସେୟା ରୁହେ। ହେଲେ କୋଲକାତାରେ ମହିଳା ଡାକ୍ତରଙ୍କ ସହ ଯାହା ଘଟିଲା, ତାକୁ ନେଇ ପୋଲିସ ଉପରେ ବିଭିନ୍ନ ପ୍ରକାରର ପ୍ରଶ୍ନ ସୃଷ୍ଟି ହେଉଛି। ମେଡିକାଲ କଲେଜର ଛାତ୍ର ଏବଂ ସାରା ଦେଶର ଡାକ୍ତର ଏହାକୁ ନେଇ ବିରୋଧ ପ୍ରଦର୍ଶନ କରୁଛନ୍ତି। ବିଜେପି ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲଗାଇବାକୁ ଦାବି କରୁଛି। ଏଭଳି ପରିସ୍ଥିତିରେ ପଶ୍ଚିମବଙ୍ଗ ରାଜ୍ୟପାଳ ଦିଲ୍ଲୀ ଆସି ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ଓ ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଆଉ ଏହାପରେ ଚର୍ଚ୍ଚା ଜୋର ହେଲାଣି କି ପଶ୍ଚିମବଙ୍ଗରେ ବୋଧହୁଏ ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରେ। Bureau report, the breaking news 24।